ହ୍ୟାଲୋ ଏଭ୍ରିୱାନ୍, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆମର +2 ଫର୍ମ ଫିଲ୍ଅପ୍କୁ ନେଇକି ଉଭୟ ଏକ୍ସ ରେଗୁଲାର ଏବଂ ରେଗୁଲାର ପିଲାମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। ଆଉ ଖୁସି ଖବର ହେଉଛି ଯେ ଯେଉଁ ପିଲାମାନେ ଆମର ଏଯାଏଁ ଫର୍ମ ଫିଲ୍ଅପ୍ କରିନାହାନ୍ତି କୌଣସି ନା କୌଣସି କାରଣରୁ, ସେମାନଙ୍କ ପାଇଁ ଆଉ ଗୋଟିଏ ସୁଯୋଗ ଦିଆଯାଇଛି। ଓକେ, ତ ଏବେ ଦେଖିବା ସମ୍ପୂର୍ଣ୍ଣ ଖବରଟି ଆମ ପାଇଁ କ'ଣ ରହିବ। ତ ଆମ ଚିଠି Council of Higher Secondary Education ଓଡ଼ିଶାରୁ ଆସିଛି, ଆଉ ଚିଠି ଆମର 19 ତାରିଖ ଦିନ ଆସିଛି। ଓକେ, ଏତିକି ଆମେ ଜାଣିଗଲେ। ତାପରେ ଏବେ ଦେଖିବା କ'ଣ ଆମର ରହିଛି। ଏ ଦେଖନ୍ତୁ କ'ଣ ଲେଖା ହେଲା ସବଜେକ୍ଟରେ, extension of date for online enrolment। Enrolment ମାନେ ଏଇଟା ଆମର ରେଗୁଲାର ପିଲାଙ୍କ ପାଇଁ, and ex regular form fill up for appearing at annual higher secondary exam 2025। Okay, 2025 ମସିହାର ଆମର ଏଇଟା ରେଗୁଲାର ଆଉ ଏଇଟା ଏକ୍ସ ରେଗୁଲାର ପିଲାଙ୍କ ପାଇଁ ଏକ୍ସଟେନସନ୍ ମାନେ ବଢ଼ିବା, ଡେଟ୍ ବଢ଼ିଲା। ଓକେ, ତ ଡେଟ୍ କେତେ ବଢ଼ିଲା ଏଇ ଦେଖନ୍ତୁ, ଏଇଠି ଆମର ଅଛି। ତ ଏଠି ଯେଉଁ ଲେଖା ଅଛି, ଏ ଲେଖାକୁ ପଢ଼ିକି ଆଉ ସମୟ ନଷ୍ଟ କରିବାନି, ମୁଁ ଡାଇରେକ୍ଟ ଏ ଟେବୁଲରୁ ଦେଖେଇବି ଆପଣଙ୍କୁ। ତ ଆମର ଯେଉଁଟା ଫର୍ମ ଫିଲ୍ଅପ୍ ଉଭୟ ପିଲାଙ୍କ ପାଇଁ, ରେଗୁଲାର ଆଉ ଏକ୍ସ ରେଗୁଲାର ଦୁଇ ଜଣ ଯାକ ପିଲାଙ୍କ ପାଇଁ ଆମର ଫର୍ମ ଫିଲ୍ଅପ୍ର ଡେଟ୍ ବଢ଼ିଲା କେବେ ନା 20/11/2024ରୁ 25/11/2024। ଏଇ ଯେଉଁ ତାରିଖ ଭିତରେ 5-6 ଦିନର ସମୟ, 20/11ରୁ 25/11, ଏଇ 5-6 ଦିନ ସମୟ ଭିତରେ ଆପଣମାନେ ଫର୍ମ ଫିଲ୍ଅପ୍ ଆପଣଙ୍କର କରିପାରିବେ। କିନ୍ତୁ ଏଇଠି ଗୋଟେ କଣ୍ଡିସନ୍ ଅଛି, କେମିତି ଫର୍ମ ଫିଲ୍ଅପ୍ କରିବେ ନା ଆମର ଫର୍ମ ଫିଲ୍ଅପ୍ ପାଇଁ ଯେତିକି ଟଙ୍କା ଦରକାର ସେତିକି ଦେବେ, ତା ସହିତ ଆପଣମାନଙ୍କୁ ଦେବାକୁ ପଡ଼ିବ ୱିଥ୍ ଫାଇନ୍, ମାନେ ଫାଇନ୍ ଦେବାକୁ ପଡ଼ିବ। କେତେ ଟଙ୍କା ନା 600 ଟଙ୍କା। ଓକେ, ଯେହେତୁ ଆପଣମାନେ ବହୁତ ଡେରି କରିଛନ୍ତି, ଆମର ନିୟମ ଅନୁସାରେ ପ୍ରଥମ ଡେରିକୁ କେତେ ଟଙ୍କା, ଦ୍ୱିତୀୟ ଡେରିକୁ କେତେ ଟଙ୍କା, ତୃତୀୟ ଡେରିକୁ କେତେ ଟଙ୍କା, ସେ ନିୟମ ଅନୁସାରେ ଆପଣଙ୍କୁ ବର୍ତ୍ତମାନ ଫର୍ମ ଫିଲ୍ଅପ୍ର ପଇସା ସହିତ ଯେତିକି ପଇସା ଦରକାର ତା ସହିତ ଆପଣଙ୍କୁ ଏକ୍ସଟ୍ରା 600 ଟଙ୍କା ଦେବାକୁ ପଡ଼ିବ। ଏତିକି ଟଙ୍କା ଦେଇକି ଆପଣ ବର୍ତ୍ତମାନ 20 ତାରିଖରୁ ଆରମ୍ଭ ହେଇକି 25 ତାରିଖ ଭିତରେ ଆପଣଙ୍କର ଫର୍ମ ଫିଲ୍ଅପ୍ କରିପାରିବେ। ଏଇଟା ଆମର ଉଭୟ ରେଗୁଲାର ଆଉ ଏକ୍ସ ରେଗୁଲାର ଉଭୟ ପିଲାଙ୍କ ପାଇଁ ଏ ନିୟମ ଲାଗୁ ରହିଲା। ଓକେ, ବାକି ରହିଲା ଆମର ଏଠି ଯେଉଁ ଡେଟ୍ ଅଛି ଆଉ ଗୋଟେ 20/11/2024ରୁ 26/11/2024, ଏଇଟା deposit of fees through SB collect। ଏଇଟା ଆପଣଙ୍କର କାମ ନାହିଁ, ଏଇଟା କଲେଜ ପାଇଁ ଏଇଟା ଦିଆହେଇଛି ଏ ନୋଟିସଟା, ଏ ଡେଟ୍ଟା। ତାପରେ ଏଠି ମଧ୍ୟ submission of form fill up documents, ଯେଉଁଟାକି ଆମର 28/11/2024, ଇଏ ମଧ୍ୟ ଏ ପ୍ରଥମଟା ହିଁ ଆମର କାମ। ଆମେ 20ରୁ 25 ତାରିଖ ଭିତରେ ରେଗୁଲାର ଏକ୍ସ ରେଗୁଲାର ପିଲା ଫର୍ମ ଫିଲ୍ଅପ୍ କରିବା। ବାକି ତଳ ଆଉ ଯେଉଁ ଟେବୁଲ୍ ଦୁଇଟା ରହିଛି, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଆମର ଫର୍ମ ଫିଲ୍ଅପ୍କୁ କଲେଜ ପୁଣି ତାର କାମ କରିବ, ସାମ୍ସ ଓଡ଼ିଶାରେ ଅପଲୋଡ଼ କରିବ ସବୁ। ଏ ଦୁଇଟା କଲେଜ ପାଇଁ ନୋଟିସ୍ ଦିଆହେଇଛି। ଓକେ, ତ ଏତିକି ଆମେ ଜାଣିଗଲେ। ତ ନିହାତି ଭାବରେ ଭିଡ଼ିଓଟି ଯେଉଁ ପିଲା ଏଯାଏଁ ଫର୍ମ ଫିଲ୍ଅପ୍ କରିନାହାନ୍ତି ତାଙ୍କ ପାଇଁ ବହୁତ ଜରୁରୀ ରହିବ। ତେଣୁ ଯେଉଁମାନେ ଫର୍ମ ଫିଲ୍ଅପ୍ ଏଯାଏଁ କରିନାହାନ୍ତି, ଆପଣ ନିଜେ ଦେଖିବା ସହିତ ଯେଉଁମାନେ କରିନାହାନ୍ତି ତାଙ୍କୁ ସାହାଯ୍ୟ କରନ୍ତୁ, ଏଇଟା ଜଣାଇ ଦିଅନ୍ତୁ ଯେ ତାଙ୍କ ପାଇଁ ନୂଆ ଡେଟ୍ ଆସିଲା ବୋଲି। ଓକେ, ତ ଭିଡ଼ିଓକୁ ସେୟାର କରିଦେବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।